ଚ୍ୟବନ ମୁନିଙ୍କର ଉପାଖ୍ୟାନ। ଜନ୍ମେଜୟ କହିଲେ, ମହାଭାଗ ବ୍ୟାସ, ସୂର୍ଯ୍ୟବଂଶର ନୃପଙ୍କର ଚରିତ୍ର ବିଶେଷ, ଧର୍ମଜ୍ଞାନ ସଂଯୁକ୍ତ ବଂଶ ବିବରଣ ବିସ୍ତାରିଣ କରି ଥରେ କୁହନ୍ତୁ ଆପଣ। ବେଦବ୍ୟାସ କହିଲେ, ଆହେ ନରନାୟକ, ଶୁଣ ଆହେ ଭାରତ ବଂଶୀୟ ତିଳକ। ଶୁଣିଛି ପୂର୍ବେ ଯାହା ନାରଦ ମୁଖରୁ, କହୁଛି ସୂର୍ଯ୍ୟବଂଶ ବିସ୍ତାରିଣ ଚାରୁ। ଦିନକରେ ବତ୍ସ ଚରା ବତ୍ସା ସ୍ୱଇଚ୍ଛାରେ ବୁଲୁଥିଲେ କେବଳ ସ୍ୱଚ୍ଛ ମାନସରେ। ସରସ୍ୱତୀ ସରିତ ତୀରବର୍ତ୍ତୀ ମୋର ଆଶ୍ରମରେ ପ୍ରବେଶ ହୋଇଲା ସତ୍ୱର। ନମ୍ର କରି ମସ୍ତକ ପ୍ରଣାମ କରିଲି, ଦଣ୍ଡ ପରି ତାହାଙ୍କ ସମ୍ମୁଖରେ ପଡ଼ିଲି। ଆଦର ସହକାରେ ଦେଇଣ ଆସନ, ଯଥାବିଧି ସବିଧିରେ କରିଲି ପୂଜନ। ତାହାପରେ କହିଲେ, ଆହେ ଋଷିବର, ଆପଣଙ୍କ ପରା ଏ ପୂଜ୍ୟତ ମାନସର ମସାର ସମାଗମ ହୋଇବାର ପବିତ୍ର ଆଶ୍ରମ ହୋଇଲା କି କହିବି ଋଷିଙ୍କ ଉତ୍ତମ। ସପତ ମନୁ ବୈବସ୍ୱତ କୂଳରେ କେତେକଙ୍କର ନରବର ପ୍ରସିଦ୍ଧ ଧାରାରେ। ସେଇମାନଙ୍କର ବିଚିତ୍ର ସୁରଚିତ କଥା ବିସ୍ତାରି କହ ସର୍ବଜ୍ଞାନ ମହାରଥା। ମୁଁ ଶୁଣିଛି ତାହାଙ୍କର ଜନ୍ମ ଚରିତ୍ର, ଆହେ ମୁନି ଅଟଇ ମହତ ବିଚିତ୍ର। ଏ ହେତୁ ସୂର୍ଯ୍ୟବଂଶ ବିଷୟ ଶ୍ରବଣ କୌତୁକ ଅଭିଳାଷା ହେଉଅଛି ମନେ। ବିଚାରିଣ ପ୍ରଚାର କର ତପଚାରୀ, ସ୍ଥାନେ ସ୍ଥାନେ ସଂକଳ୍ପରେ ସ୍ଥାନ ବା ବିସ୍ତାରୀ। ହେ ନରବର ମୋର ଶୁଣି ଏହି ବାଣୀ, ପରମାର୍ଥ ପ୍ରବର ଭକତ ଚୂଡ଼ାମଣି। ନାରଦ ହସି ଦେଇ ପ୍ରଫୁଲ୍ଲ ମୁଖରେ ସମ୍ବର୍ଦ୍ଧନ କରି ମୋତେ କହିଲେ ଶେଖରେ। ବୋଲାଇଲେ ଶୁଣ ସତ୍ୟବତୀଙ୍କ ତନୟ, କହିବି ସୂର୍ଯ୍ୟବଂଶ ରାୟଙ୍କ ବିଶେଷ। ଶ୍ରାବଣ ସୁଖକର ଏ ଉତ୍ତମ କଥା, ପ୍ରାପ୍ତ ହୁଏ ହୃଦୟେ ମହାପବିତ୍ରତା। ଧର୍ମର ମର୍ମଜ୍ଞାନ ହୁଏ ଉତ୍ପତ୍ତି, ସକଳ ପୁରାଣରେ ହେଉଅଛି ଲିଖିନ। ଶୁଣିଥିବା ସାକ୍ଷାତ ବିଖ୍ୟାତ ହେଉଅଛି। ସୃଷ୍ଟିର ଆରମ୍ଭରୁ ଯେପରି ଚଳିଛି, ପଙ୍କଜ ନାଭିଙ୍କର ନାଭି ପଙ୍କଜରୁ ମୋର ଜନମ ବିଧାତା ଜନ୍ମ ହେଲା ଚାରୁ। ସେ ତ ବିଶ୍ୱ କରତା ବିଶ୍ୱ ସରଜନେ, ନିଯୁକ୍ତରେ ହୋଇଣ ମହାତୋଷ ମନେ। ସର୍ବଜ୍ଞ ସର୍ବକର୍ତ୍ତା ସର୍ବଶକ୍ତିମନ୍ତ, ବିଶ୍ୱାତ୍ମା ଭଗବାନ ବ୍ରହ୍ମା ପଦ୍ମସୁତ। ସୃଷ୍ଟିକି ସର୍ଜିବାରେ କଲ୍ୟାଣମୟୀଙ୍କି ମାନସରେ ଚିନ୍ତା କଲେ ଶ୍ରୀ ଭଗବତୀଙ୍କି। ଅୟୁତ ବର୍ଷ ଯାଏଁ ତପ ଆଚରିଲେ, ପରମ ଶକ୍ତିଠାରୁ ବରଟି ଲଭିଲେ। ସୃଷ୍ଟି ଶକ୍ତି ଲଭିଣ ନିଜ ମାନସରୁ ସରଜନା କଲେ ପୁତ୍ରଗଣ ଚାରୁ। ସେଇମାନଙ୍କ ମଧ୍ୟରେ ମରୀଚି ପ୍ରତ୍ୟକ୍ଷ ହୋଇଥିଲେ, ସୃଷ୍ଟି କାର୍ଯ୍ୟରେ ସେ ବିଶେଷ ଦକ୍ଷ। ତାହାଙ୍କର ଆତ୍ମଜ ସର୍ବଜନ ପୂଜ୍ୟ, ବାପାଠାରୁ ଅଧିକ ସୃଷ୍ଟି କାର୍ଯ୍ୟ ହେଜ। ଦକ୍ଷଙ୍କର 13 କନ୍ୟା ମହାସୁଲକ୍ଷଣୀ ଅଟନ୍ତି ସେ ରାଜନ ବୀର ଚୂଡ଼ାମଣି। ଏଇ ଭାର୍ଯ୍ୟାମାନଙ୍କର ଗର୍ଭରୁ ଜାଣ କାଶ୍ୟପ ବୀଜଙ୍କର ହୋଇଲେ ଜନମ। ସୁରାସୁର ପନ୍ନଗ ପକ୍ଷ ପଶୁପକ୍ଷୀ ଯକ୍ଷ ପଶୁପକ୍ଷୀ କରାଇଲେ ସଞ୍ଜାତ ବିବିଧ ପ୍ରାଣୀଙ୍କି। କାଶ୍ୟପୀ ସୃଷ୍ଟି ବୋଲି କହନ୍ତି ଏହାଙ୍କୁ, ଏ ଅନ୍ତେ ମନ ଦେଇ ଶୁଣ ଚରିତ୍ରକୁ। ଦେବତାଙ୍କ ମଧ୍ୟେ ଯେ କି ବିବସ୍ୱାନ ଅତିଶୟ ପ୍ରସିଦ୍ଧ ଲଭିଲେ ସେ ଜାଣ। ସେ ବିବସ୍ୱତଙ୍କର ସୁତ ବୈବସ୍ୱତ, ପ୍ରସିଦ୍ଧ ରାଜା ସେ ତ ଜଗତ ବିଖ୍ୟାତ। ଏବେ ବୈବସ୍ୱତଙ୍କର ସୁତ ସେ ଇକ୍ଷ୍ୱାକୁ, କ୍ରମେ ବୃଦ୍ଧି କରିଲେ ସେ ସୂର୍ଯ୍ୟବଂଶକୁ। ଥିଲେ ହେ ନରବର ନଅଟି କୁମର, ଏକାଗ୍ର ମନରେ ଶୁଣ ତାହାଙ୍କର ନାମ। ଇକ୍ଷ୍ୱାକୁ ସର୍ବଶ୍ରେଷ୍ଠ ଆହେ ନୃପୋତ୍ତମ, ସେ ନବପୁତ୍ର ମଧ୍ୟରେ ପ୍ରଥମ ନାଭାଗ। ଇକ୍ଷ୍ୱାକୁ ବିନା ବୈବସ୍ୱତ ମନୁଙ୍କର।
ଦ୍ୱିତୀୟ ନାମ ଧ୍ୟେୟ ସୃଷ୍ଟି ଧୃଷ୍ଟ ମହାଭରା। ତୃତୀୟ ଶର୍ଯ୍ୟାତି, ଚତୁର୍ଥେ ନରସ୍ୟନ୍ତି, ପଞ୍ଚମରେ ପ୍ରାଙ୍ଗୁ, ଷଷ୍ଠରେ ନୃଗଦିଷ୍ଟ୍ୱା, ସପ୍ତମେ ଅଷ୍ଟମେ ଯେ କରୁଷ, ନବମେ ପୁଷଧ୍ର। ଇକ୍ଷ୍ୱାକୁ ସହଭାବେ ଏହିପରି ପ୍ରସିଦ୍ଧ। ମନୁ ଜ୍ୟେଷ୍ଠ ଆତ୍ମଜ ଇକ୍ଷ୍ୱାକୁ ନୃପଙ୍କର। ଆହେ ନୃପ ଅଟନ୍ତି 100ଟି ବାଳକ। ସେଇମାନଙ୍କ ମଧ୍ୟରେ ଜ୍ୟେଷ୍ଠ ହେଲେ ବିକୁକ୍ଷି, ଅଟନ୍ତି ସେ ମହାତ୍ମା ଜଗତ ସୁଖୀ। ଇକ୍ଷ୍ୱାକୁ ବିନା ମନୁଙ୍କର ନବପୁତ୍ରେ, ସେମାନଙ୍କର ଅତିଶୟ ସୁର ଏ ଜଗତେ। ସେ ନବ ଶୁକ୍ରଙ୍କର ବଂଶ ବିବରଣ ସଂକ୍ଷେପରେ ବର୍ଣ୍ଣନା କରୁଅଛି ଶୁଣ। ନଭାଗଙ୍କର ପୁତ୍ର ଏଇ ଅମ୍ବରୀକ୍ଷା, ସେ ମହାଭାଗଙ୍କର ପ୍ରତାପ ବିଶେଷ। ଧର୍ମଜ୍ଞ ସତ୍ୟପ୍ରଙ୍ଗା ମର୍ମକୁ ଜାଣନ୍ତି, ଆତ୍ମଜ ପରାଏ ସେ ପ୍ରଜାଙ୍କୁ ପାଳନ୍ତି। ଧୃଷ୍ଟଙ୍କର କୁମର ସେ ଧାଷ୍ଟିକ ମନ, କ୍ଷତ୍ରିୟ ହେଲେ ହେ ଦ୍ୱଜ ଭାବପନ୍ନ। ସମରରେ କାତର ହେଲେ ହେ ସନ୍ତତ, ଦ୍ୱଜୋଚିତ କାର୍ଯ୍ୟ ସର୍ବଦା ଶକ୍ତ। ଶର୍ଯ୍ୟାତିକ ସନ୍ତତି ଅନନ୍ତ୍ର ନାମରେ, ସୁକନ୍ୟା ନାମୀ ପରମ ସୁନ୍ଦରେ। ସେ ଶର୍ଯ୍ୟାତି ନୃପ ନିଜ ଜେମାକୁ ପ୍ରଦାନ କଲେ ଅନ୍ଧ ଚ୍ୟବନ କରନ୍ତୁ। ମୁନିବର ଚ୍ୟବନ କନ୍ୟା ରତ୍ନ ଲାଭ, ସେ କନ୍ୟାର ଉତ୍ତମ ଚରିତ୍ର ପ୍ରଭାବ, ନିର୍ମଳ ଦୃଷ୍ଟିଶକ୍ତି ପରାପତ ହେଲା। ଏ ଅନ୍ତେ ମନ ଦେଇ ଶୁଣ ହେ ଭଲା। ମୁଁ ଶୁଣିଅଛି ଆଦିତ୍ୟଙ୍କର ଯେ କୁମର ଅଟନ୍ତି ଦୁଇଟି ଅଶ୍ୱିନୀ କୁମାର। ସେଇ ଦୁଇ ତାହାଙ୍କୁ ଦୁଇ ଦୃଷ୍ଟି ଶକ୍ତି ଦେଇଛନ୍ତି ସେ ପରୀକ୍ଷିତଙ୍କ ସନ୍ତତି। ଜନ୍ମଜୟ କହିଲେ, ଆହେ ବେଦବ୍ୟାସ, ଆପଣଙ୍କ କଥାରେ ସନ୍ଦେହ ବିଶେଷ। ଆପଣ ଯାହା କହିଲି ନୃପ ଶର୍ଯ୍ୟାତି ଅନ୍ଧମୁନି କରରେ ଦେଲେ ସ୍ୱଦୁହିତି, ସେ ଜେମାତା ନୁହନ୍ତି। ସେହିପରି କୁରୂପା ଅନ୍ଧକାରରେ କିପରି ସମର୍ପିଲେ ବାପା? ସୁନାଗରୀ ଲକ୍ଷଣରେ ବଜ୍ର ତା ନୁହନ୍ତି, ସୁନା ଗୌରୀ ସୁଗୁଣବତୀଙ୍କ ଅଟନ୍ତି। ସ୍ୱଜେମାଙ୍କର ପରମା ସୁନ୍ଦରୀ ଦେଖିଣ ଜନ୍ମାନ୍ଧ ଚ୍ୟବନକୁ କରିଲେ ପ୍ରଦାନ। ମୋହିତ ଆପଣଙ୍କର ଦୟାରେ ପାଳିତ, ସେ କାରଣ ବତାଅ କୁହନ୍ତୁ ସମସ୍ତ। ସୂତ ଋଷି କହିଲେ, ଶୁଣ ଋଷିଗଣ, ନୃପଙ୍କର ଏ ଗିରି ଶୁଣି ଦ୍ୱୈପାୟନ ହସିଦେଇ ପ୍ରସନ୍ନ ମାନସରେ କହିଲେ, ହେ ଜନ୍ମଜୟ ରାୟ, ଶୁଣ ତାହା ଭଲେ। ବୈବସ୍ୱତ ମନୁ ସୁତ ଯେ ଶର୍ଯ୍ୟାତି, ଥିଲେଟି ତାଙ୍କ 4 ସହସ୍ର ଯୁବତୀ। ସେଇମାନଙ୍କଟି ସମସ୍ତଙ୍କର ମହାରାଜାଙ୍କ ଜେମା, ସୁଲକ୍ଷଣୀ ପରମା ସୁନ୍ଦରୀ ଉତ୍ତମା। ସେ ନୃପତି ଶର୍ଯ୍ୟାତି ଯୁବତୀଙ୍କି ପ୍ରୀତି ଅଟନ୍ତି ଯେଉଁପରି ଅତି ପ୍ରୀତିମତୀ, ତାଦୃଶ ଈଶ ପ୍ରୀତି ସେଇ ଯୋଖାମାନେ କାମରେ ପ୍ରେମଶକ୍ତ ହୋଇଥିଲେ ମନେ। ସେ ସମସ୍ତଙ୍କ ପତ୍ନୀଙ୍କ ମଧ୍ୟରେ ସୁକନ୍ୟା ନାମରେ ଜାତ ହେଲା ଗୋଟିଏ ସୁକନ୍ୟା। ସେ ତ ଚାରୁହାସିନୀ ମାତା ପିତାଙ୍କର ପ୍ରିୟ ପାତ୍ରୀ ହେଲେ ସବୁ ରାଣୀଙ୍କର। ଶର୍ଯ୍ୟାତି ନୃପତିଙ୍କର ନଗର ପାଖରେ ମାନସ ସରୋବରେ ପରାଏ ସୁନ୍ଦରେ ସୁପ୍ରଶସ୍ତ ମାର୍ଗ ସମୂହ ଶୋଭିତ ପ୍ରସ୍ତର ସୋପାନେ ଦିଶଇ ରାଜିତ। ସେ ସରୋବରେ ହୋଇ କମଳ ସମ୍ପୂର୍ଣ୍ଣ ବିମଳ କମଳା ହୋଇଲେ ପୂର୍ଣ୍ଣ। ଚକ୍ରବାକ ସାହସ ଦାତିତ୍ୱ ଯେ ହଂସ ଅଛନ୍ତି ଦଣ୍ଡାକାର ପକ୍ଷୀ ଯେ ବିଶେଷ ହୋଇଛନ୍ତି ପଞ୍ଚବିଧି ପଦ୍ମ ପ୍ରସ୍ଫୁଟିତ ଭ୍ରମରେ ଭ୍ରମୁଛନ୍ତି ହୋଇ ପ୍ରଫୁଲ୍ଲିତ।